ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ରିମ୍ପା। ବାଲେଶ୍ୱର ଜିଲ୍ଲା ବସ୍ତା ସାମ୍ବାଦିକ ଏକତା ମଞ୍ଚ ତରଫରୁ ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛତାର ଉଦାହରଣ ସୃଷ୍ଟି କରିଛନ୍ତି। ବସ୍ତା ବାଇପାସ ଠାରୁ ପୋଷ୍ଟମର୍ଟମ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ଗଛ ସଫା କରିଛନ୍ତି। ଏଥିସହ ପରିବେଶ ସୁରକ୍ଷା ଏବଂ ଅଞ୍ଚଳର ସୁରକ୍ଷା ପାଇଁ ନାରାବାଜି ଦେଇଥିଲେ। ଦୀନବନ୍ଧୁ ପ୍ରଧାନ, ଭରତ କୁମାର ଦାସ ପ୍ରମୁଖ ସଫେଇ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ସ୍ତରରେ ବହୁ ଭୂମିହୀନ ଦୀର୍ଘ ଦିନ ଧରି ପଟ୍ଟା ପାଇନଥିବାରୁ ବିଜୁ ପକ୍କା ଘର ଏବଂ ଆବାସ ଯୋଜନାରୁ ବଞ୍ଚିତ ଥିଲେ। ଆଜି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ତହସିଲଦାରଙ୍କ ଉଦ୍ୟମ କ୍ରମେ 523 ଜଣଙ୍କୁ ତହସିଲ ସ୍ତରରେ ପଟ୍ଟା ଯୋଗାଇ ଦିଆଯାଇଛି। ବସ୍ତା ଥାନା ଗାନ୍ଧୀଛକ ବାଲିଆପାଳ ରାସ୍ତା ନିକଟରେ ଆଦିବାସୀ ମହିଳାଙ୍କୁ ଧକ୍କା ଦେଇ ଦୁଇ ଗୁରୁତର ସହିତ ଦୁଇ ଆହତ ହୋଇଥିବାର ଦେଖିବାକୁ ମିଳିଛି। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ଗରିବଙ୍କ ସେବା କଲେ ତ୍ରିଶକ୍ତି ଫାଉଣ୍ଡେସନ। ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଭୁବନପୁର ଗ୍ରାମରେ ଗରିବମାନଙ୍କୁ ଖାଦ୍ୟ ବସ୍ତ୍ର ଆଦି ବାଣ୍ଟିଛନ୍ତି ଫାଉଣ୍ଡେସନର ସଦସ୍ୟମାନେ। ଅକ୍ଷୟ ଦାସ, ଆରିୟନ ଓ ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ବିରଞ୍ଚିପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ମୋଟର ସାଇକେଲ ଆରୋହୀ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ବସନ୍ତିଆ ଆଡ଼କୁ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଆଜି ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ନିମାପଡ଼ାରେ ମଧ୍ୟ ଏହି ପଦଯାତ୍ରା ମାଧ୍ୟମରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପଦଯାତ୍ରା କରିଥିଲେ। ପରେ ଆୟୋଜିତ ମିଶ୍ରଣ ପର୍ବରେ ଅନେକ ଯୁବକ ଓ ବରିଷ୍ଠ କର୍ମକର୍ତ୍ତାମାନେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକ ଦିବସ ଅବସରରେ ସମାଜର ଅଗ୍ରଣୀ ଅନୁଷ୍ଠାନ ସମ୍ଭାବନା ପରିବାର ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଅକ୍ଷୟ କୁମାର ଦାସଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିତାଶ୍ରୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଜୁନାଗଡ଼ ଥାନା ଅନ୍ତର୍ଗତ ଶଙ୍କରପଲା ଗ୍ରାମରେ 3 ଜଣଙ୍କୁ ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ହତ୍ୟାକାଣ୍ଡର ଶିକାର ମା ସହିତ ଏକ ନିଷ୍ପାପ ଶିଶୁ ମଧ୍ୟ ହୋଇଛି। 3 ଜଣ ହତ୍ୟାକାଣ୍ଡର ଶିକାର ହୋଇ ରାସ୍ତା କଡ଼ରେ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ। ଏହାପରେ ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଲେପୁର ବିଜେଡିରେ ଜନସମ୍ପର୍କ ପଦଯାତ୍ରା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମର୍ଥକ ଓ ବିଧାୟକ ହିମାଂଶୁ ମହାନ୍ତିଙ୍କ ସମର୍ଥକ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଛି। ହିମାଂଶୁଙ୍କ ସମର୍ଥକ କିଛି ସମୟ ଧରି କଟକ ଚାନ୍ଦବାଲି ରାସ୍ତା ରୋକ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ବୁଝାସୁଝା କରିଥିବାରୁ ରାସ୍ତା ରୋକ ହଟାଇ ଦିଆଯାଇଛି। ଯାତ୍ରା ପଡ଼ିଆରେ ବୁଲା ଗୋରୁ, ଗାଈ ଓ ଷଣ୍ଢଙ୍କ ଉତ୍ପାତ। ଏନେଇ ପୌର ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ ହୋଇଛି। ଆରମ୍ଭ ହୋଇଯାଇଛି ଚୌଦ୍ୱାର ଇନ୍ଦୁ ପୂର୍ଣ୍ଣିମା ଯାତ୍ରା। 21 ଖଣ୍ଡ ମେଢ଼କୁ ନେଇ ମେଢ଼ଗୁଡ଼ିକ ଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି। ଏଭଳି ଏକ ସୁନ୍ଦର ଉତ୍ସବରେ ଭଟା ପକାଇଛି ବୁଲା ଗୋରୁଙ୍କ ଉତ୍ପାତ। ଆଜି ତ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।